ସିଏମ୍ସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମାନସିକ ନିର୍ଯାତନା। ଅଧା ଟଙ୍କା ଦେଇ ଧରାଛୁଆଁ ଦେଉନାହାନ୍ତି ଗୋଷ୍ଠୀ ସଂଗଠକ ସଂଗଠିକା, ସିଓ। ବିକାଶ ଭବନ ବସ୍ତି ଉନ୍ନୟନ ଅଫିସକୁ ଦୌଡ଼ି ଦୌଡ଼ି ଗରିବ ହିତାଧିକାରୀ ନିରାଶ ହୋଇ ଜରିପାଲ ତଳେ ଜୀବନ କାଟୁଛନ୍ତି। ଏ ବିଷୟରେ ସିଏମ୍ସି କମିଶନରଙ୍କ ପାଖରେ ଅଭିଯୋଗ କରିଛନ୍ତି 56 ନମ୍ବର ୱାର୍ଡର ବାଲିକୁଦା ଗ୍ରାମର ପଞ୍ଚାନନ ସ୍ୱାଇଁ। 8 ଦଫା ଦାବି ନେଇ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଂଘ ପକ୍ଷରୁ ସାରା ରାଜ୍ୟରେ ଅଗଷ୍ଟ 5 ତାରିଖଠାରୁ କଳା ବ୍ୟାଜ୍ ପରିଧାନ କରି ଡାକ୍ତରୀ ସେବା ଯୋଗାଇ ଦେଇ ଆସୁଛନ୍ତି। ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ବାରମ୍ବାର ବିଭିନ୍ନ ଦାବି ବିଷୟରେ ଅବଗତ କରାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ସୁଫଳ ମିଳୁନାହିଁ। କରୋନା ସମୟରେ ସରକାରୀ ଡାକ୍ତରମାନଙ୍କ ପରି ବିଭିନ୍ନ ସ୍ଥାନରେ କାର୍ଯ୍ୟ କରି ଆସିଛନ୍ତି। ତେବେ ଅଗଷ୍ଟ 15 ତାରିଖ ମଧ୍ୟରେ ସେମାନଙ୍କ ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଲାସାସା ଫାଉଣ୍ଡେସନ ତରଫରୁ ଜଗତପୁର ବେହେରା ସାହିରେ ସାନିଟାଇଜର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଅଛି।